ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ସେହବାଗ ଓ ଅକ୍ତରଙ୍କ ଭିତରେ କେଟ୍ ଫାଇଟ୍। ସଚିନଙ୍କ ମାଡ଼ରେ ଲାଇନଚ୍ୟୁତ ରାୱଲପିଣ୍ଡି ଏକ୍ସପ୍ରେସ୍। କ୍ରିକେଟକୁ ଭଦ୍ରଲୋକଙ୍କ ଖେଳ କୁହାଯାଏ, ହେଲେ ଗ୍ରାଉଣ୍ଡ ଭିତରେ ତୁ ତୁ ମେ ମେ ଏକ ସାଧାରଣ ଘଟଣା। ବ୍ୟାଟ୍ସମ୍ୟାନମାନଙ୍କୁ ସ୍ଲେଜିଂ କରିବା ପ୍ରାୟ ବୋଲରମାନଙ୍କ ଅଭ୍ୟାସ। ହେଲେ ପଡ଼ିଆ ଭିତରର ଏସବୁ ଆକ୍ସନ ରିଆକ୍ସନ ମ୍ୟାଚ୍ ପରେ କିନ୍ତୁ ବଦଳିଯାଏ। ତେବେ ଅନ୍ୟ କୌଣସି ଦେଶ ଅପେକ୍ଷା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ମାହୋଲ ସବୁବେଳେ ଅଲଗା। ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍ ବେଳେ ଖେଳାଳିଙ୍କ ପାରା ଯେତିକି ଗରମ ଥାଏ, ତାଠାରୁ ଅଧିକ ଟେମ୍ପରେଚର ଥାଏ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କ ହୃଦୟରେ। ସତେ ଯେମିତି ଭାରତ ପାକିସ୍ତାନ ଭିତରେ ମହାଯୁଦ୍ଧ ଚାଲିଛି। ତେବେ ଆଜି ଆପଣମାନଙ୍କୁ ଏମିତି ଏକ ମ୍ୟାଚ୍ ବିଷୟରେ କହିବୁ, ଯେଉଁ ମ୍ୟାଚ୍ରେ ସେହୱାଗକୁ ସ୍ଲିଜିଂ କରୁଥାନ୍ତି ରାୱଲପିଣ୍ଡି ଏକ୍ସପ୍ରେସ୍ ସୋହେବ ଅଖ୍ତର। ଆଉ ଜବାବରେ ସେହୱାଗ ତାଙ୍କୁ କହିଲେ, ସଚିନକୁ ଦେଖ, ଓ ତେରା ବାପ ହେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ମାମଲା ଆଉ କାହିଁକି ଅଖ୍ତରକୁ ଏମିତି କହିଲେ ବୀରେନ୍ଦ୍ର ସେହୱାଗ। ଏ ଘଟଣା ହେଉଛି 2003 ବିଶ୍ୱକପ୍ ସମୟର। ପ୍ରଥମେ ବ୍ୟାଟିଂ କରୁଥାଏ ପାକିସ୍ତାନ। ପୁରା ଭୟଙ୍କର ରୂପରେ ନଜର ଆସୁଥାନ୍ତି ପାକ୍ ଓପନର ସହିଦ ଅନୱାର। ଇଣ୍ଡିଆନ୍ ବୋଲରମାନଙ୍କୁ ମାଡ଼ ମାରି ଛିନଛତ୍ର କରୁଥାନ୍ତି। ହେଲେ ଅନ୍ୟ ପକ୍ଷରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଥାନ୍ତି ଭାରତୀୟ ବୋଲର। ଆଶିଷ ନେହରା ଓ ଜାହିର ଖାନଙ୍କ ବଲ୍ରେ ଅଣନିଶ୍ୱାସୀ ହୋଇପଡ଼ୁଥାନ୍ତି ପାକିସ୍ତାନୀ ବ୍ୟାଟର। ସହିଦ ଅନୱର 126ଟି ବଲ୍ ଖେଳି 7ଟି ଚୌକା ସହାୟତାରେ କରିଥାନ୍ତି 101 ରନ୍। ହେଲେ ନେହରାଙ୍କ ଏକ ବଲ୍କୁ ବୁଝି ନପାରି କ୍ଲିନ୍ ବୋଲ୍ଡ ହୋଇଗଲେ ଅନୱାର। ଏହି ମ୍ୟାଚ୍ରେ ଅନୱାର 101 ରନ୍, ୟୁନିସ୍ ଖାନ 32 ରନ୍, ରସିଦ ଲତିଫ ଅପରାଜିତ 29 ରନ୍ ଓ ମହମ୍ମଦ ୟୁସୁଫ 25 ରନ୍ କରିଥିଲେ। ନିର୍ଦ୍ଧାରିତ 50 ଓଭରରେ ପାକିସ୍ତାନ 7 ୱିକେଟ୍ ହରାଇ 273 ରନ୍ କରିବାକୁ ସକ୍ଷମ ହୋଇଥିଲା। ମେନ୍ ଇନ୍ ବ୍ଲୁ ପକ୍ଷରୁ ଜାହିର ଓ ନେହରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଶ୍ରୀନାଥ ଓ ଦିନେଶ ମୁଙ୍ଗିଆ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ 274 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିଲେ ଇଣ୍ଡିଆନ୍ ଓପନର ସଚିନ ତେନ୍ଦୁଲକର ଓ ବୀରେନ୍ଦ୍ର ସେହୱାଗ। ଉଭୟ ପ୍ରଥମରୁ ହିଁ ଛିନଛତ୍ର ମାଡ଼ ମାରିଥିଲେ ପାକିସ୍ତାନୀ ବୋଲରଙ୍କୁ। ପ୍ରତି ଓଭରରେ 10 ଆଭରେଜରେ ସ୍କୋର କରୁଥାନ୍ତି ଉଭୟ ସଚିନ ଓ ସେହୱାଗ। ଏତିକିବେଳେ ବୋଲିଂ କରୁଥାନ୍ତି ରାୱଲପିଣ୍ଡି ଏକ୍ସପ୍ରେସ୍ ସୋହେବ ଅଖ୍ତର ଆଉ ତାଙ୍କୁ ଫେସ୍ କରୁଥାନ୍ତି Virender Sehwag. Akhtar round the wicket bowling କରି ଲଗାତାର ଭାବରେ ବାଉନ୍ସର ମାରୁଥାନ୍ତି ଆଉ ସେହୱାଗଙ୍କୁ କହୁଥାନ୍ତି, ଏଇ ବଲ୍ରେ ହୁକ୍ ସଟ୍ ମାରିକି ଦେଖା। ଏମିତି ତିନୋଟି ବଲ୍ ପକାଇ ଲଗାତାର କହୁଥାନ୍ତି, ହୁକ୍ ସଟ୍ ମାରିକି ଦେଖା। ଏତିକି ବେଳେ ସେହୱାଗ ରାଗିଯାଇ ଅଖ୍ତରଙ୍କୁ କହିଲେ, ଦେଖ, ନନ୍ ଷ୍ଟ୍ରାଇକର ଏଣ୍ଡ ମେ ତେରା ବାପ ଖଡ଼ା ହେ, ଉସ୍କୋ ବଲ୍ ଓ ମାରେଗା। ଆଉ ଏହାପରେ ସଚିନ ଆସିଲେ ଅଖ୍ତରଙ୍କ ବଲ୍ ଫେସ୍ କରିବାକୁ ଆଉ ଅଖ୍ତର ମଧ୍ୟ ସମାନ ଢଙ୍ଗରେ ସେମିତି ରାଉଣ୍ଡ ଦ ୱିକେଟ୍ରୁ ବାଉନ୍ସର ମାରିଲେ ଆଉ ସେଇ ବଲ୍କୁ ସଚିନ ଡିପ୍ ସ୍କୋୟାର ଲେଗ୍ରେ ଏକ ବଡ଼ ଛକ୍କା ମାରିଲେ। ଆଉ ଏତିକି ବେଳେ ସେହୱାଗ ଅଖ୍ତରଙ୍କୁ କହିଲେ, ବାପ ବାପ ହୋତା ହେ और ବେଟା ବେଟା ହୋତା ହେ। ଆଉ ସେହୱାଗଙ୍କ ମୁହଁରୁ ଏକଥା ଶୁଣି ପୁରା ଚୁପ୍ ହୋଇଗଲେ ଅଖ୍ତର। ଅବଶ୍ୟ ଏହାର କିଛି ସମୟ ପରେ ମାତ୍ର 14 ବଲ୍ରେ 21 ରନ୍ କରି ୱାକାର ୟୁନିସ୍ଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ ସେହୱାଗ। ହେଲେ ସଚିନ ଖେଳିଥିଲେ ବିସ୍ଫୋରକ ପାଳି। 75 ବଲ୍ରେ ସଚିନ ଗୋଟିଏ ଛକ୍କା ଆଉ 12ଟି ଚୌକା ମାରି 98 ରନ୍ କରିଥିବା ବେଳେ ଅଖ୍ତରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ହେଲେ ୟୁବରାଜ ସିଂଙ୍କ 50 ରନ୍, ଦ୍ରାବିଡ଼ଙ୍କ 44 ରନ୍ ଓ ମହମ୍ମଦ କୈଫଙ୍କ 35 ରନ୍ର ଧମାକାଦାର ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ଆଉ 26 ବଲ୍ ବାକି ଥାଇ ଟାର୍ଗେଟ୍ ହାସଲ କରିନେଇଥିଲା। 45.4 ଓଭରରେ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ କରିଥିଲା 276 ରନ୍। ଆଉ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିଲେ Sachin Tendulkar. Bureau report, rising Odisha.